ଦେହରେ ପ୍ରେଟୋଲ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମହିଳା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ସମ୍ପୃକ୍ତ ମହିଳା। ଢ଼େଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗାଁର ଏ ଘଟଣା। ପାରିବାରିକ କଳହକୁ ନେଇ ଦେହରେ ପ୍ରେଟୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ମାଣପୁରର ବାବୁଲା ଗୋଛାୟତଙ୍କ ପତ୍ନୀ ସାବିତ୍ରୀ ଗୋଛାୟତଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପତ୍ନୀ ସାବିତ୍ରୀ ରାଗିଯାଇ ଘରେ ରଖାଯାଇଥିବା ପ୍ରେଟୋଲ ବୋତଲକୁ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ। ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାବିତ୍ରୀଙ୍କ ଶରୀରର 70% ପୋଡ଼ିଯାଇଛି। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଛନ୍ତି। ପାରିବାରିକ କଳହକୁ ନେଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ଶରୀରର 70 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ମହିଳା ଜଣକ ପାରିବାରିକ କଳହକୁ ନେଇ ଦେହରେ ପ୍ରେଟୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। କ'ଣ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି, ଅପଡେଟ୍ କ'ଣ ମିଳିପାରୁଛି?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଇଏ ଢ଼େଙ୍କାନାଳ ଜିଲ୍ଲାର ଘଟଣା। କଣ୍ଟାବଣିଆ ଥାନା ମାଣପୁର ଗ୍ରାମରେ ଏଇ ଅଘଟଣଟି ଗତକାଲି ବିଳମ୍ବିତ ରାତିରେ ଘଟିଥିଲା, ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ କିଛି କାରଣକୁ ନେଇକି ଝଗଡା ହେଇଥିଲା। ଯାହା ସୂଚନା ରହିଛି ଯେ ତାଙ୍କ ମାଣପୁର ଗାଁର ବାବୁଲା ଗୋଛାୟତ ଏବଂ ତାଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇକି ଝଗଡା ହେଇଥିଲା। ଝଗଡା ସମୟରେ ସାବିତ୍ରୀ ହଠାତ୍ ରାଗି ଯାଇଥିଲେ ଏବଂ ଘରେ ଏକ ବୋତଲରେ ଯେତେବେଳେ ପ୍ରେଟୋଲ ଥିଲା ତାକୁ ଦେଖିଥିଲେ ଏବଂ ସେଇ ବୋତଲ ପ୍ରେଟୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ କି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇ ପଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠି ଡାକ୍ତର ଯାହା ଦେଖିଥିଲେ, ତାଙ୍କ ଦେହର ପ୍ରାୟ 70% ପୋଡି ଯାଇଥିବା ସେ ଅନୁମାନ କରିଥିଲେ ଏବଂ ସେଥିପାଇଁ ସେ ଅବସ୍ଥା ସଙ୍କଟାପନ୍ନ ରହିଛି। ସେଥିପାଇଁ ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ବିଳମ୍ବିତ ରାତିରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଯାହା ବର୍ତ୍ତମାନ ଖବର ରହିଛି ଯେ ଏବେ ବି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ଏଇଭଳିଆ ଗୋଟେ ଘଟଣା ଯେ ସ୍ୱାମୀ ସ୍ତ୍ରୀ ଝଗଡାକୁ ନେଇକି ସ୍ତ୍ରୀ ନିଜ ଦେହରେ ପ୍ରେଟୋଲ ଢାଳି ନିଆଁ ଲଗାଇଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ଉପରେ ଚକିତ, ଏଭଳି ଗୋଟେ ଛୋଟ ଛୋଟ ଘଟଣା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ତ ଝଗଡା ଥାଏ, କିନ୍ତୁ ଏଇଭଳିଆ ଗୋଟେ ଘଟଣା ପାଇଁ ସ୍ତ୍ରୀ ନିଜ ଦେହରେ ପ୍ରେଟୋଲ ଢାଳି ଦେବା ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିବ ନାହିଁ।
ଠିକ ଅଛି, କିନ୍ତୁ ତାଙ୍କ ପରିବାର ଲୋକ ସେ ଯେତେବେଳେ ଝଗଡ଼ା ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କେଉଁ କାରଣକୁ ନେଇକି ବାରମ୍ବାର ଝଗଡ଼ା ଲାଗି ରହୁଥିଲା ଏବଂ ଯେତେବେଳେ ସେ ନିଜ ଦେହରେ ପ୍ରେଟୋଲ ଢାଳିବା ପାଇଁ ଗଲେ, ସେ ସମୟରେ ତାଙ୍କୁ କେହି ସେଠୁ ରକ୍ଷା କରିବା ପାଇଁ ଚେଷ୍ଟା କରିନଥିଲେ? ପ୍ରେଟୋଲ ଘର ଭିତରେ ମଧ୍ୟ ରଖାଯାଇଥିଲା, ଏହାକୁ ନେଇକି କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯାହା ଆମ ପାଖରେ ଯାହା ସୂଚନା ରହିଛି ଯେ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ ହିଁ ଏକୁଟିଆ ରହୁଥିଲେ ସେତେବେଳେ ଘରେ ଏବଂ ଯେତେବେଳେ ଘଟଣାଟି ଘଟିଥିଲା ଉଭୟଙ୍କ ମଧ୍ୟରେ ଝଗଡା ହେଇଥିଲା। ସ୍ୱାମୀ ଗୋଟିଏ ରୁମରେ ଥିଲାବେଳେ ସ୍ତ୍ରୀ ଅନ୍ୟ ରୁମକୁ ଯାଇକି ଯାହା ପ୍ରେଟୋଲ ଢାଳି ନିଜ ଦେହରେ ନିଆଁ ଲଗେଇ ଦେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ପୋଲିସ ପ୍ରକୃତରେ ତଦନ୍ତ ପରେ ହିଁ ଜଣା ପଡିପାରିବ ପ୍ରକୃତରେ ଘରେ ଅନ୍ୟମାନେ କିଏ ଥିଲେ କି ନଥିଲେ କିମ୍ବା କେଉଁ ପରିସ୍ଥିତିରେ ସେ ନିଜ ଦେହରେ ନିଆଁ ଲଗାଇଲେ, ସେ ଘଟଣା ସ୍ପଷ୍ଟ ହେଇପାରିବ। କିନ୍ତୁ ଯାହା ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି ଏବଂ ଅନୁମାନ କରାଯାଉଛି, ତାଙ୍କ ସ୍ୱାମୀଙ୍କର ମଧ୍ୟ ଡାକ୍ତରଖାନାରେ ଯାହା ବୟାନ ଥିଲା ଯେ ସେ ଉଭୟଙ୍କ ଝଗଡାକୁ ନେଇକି ସେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ସେ ସ୍ୱାମୀ ଡାକ୍ତରଖାନାରେ କହିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରିବ ତାହା ସ୍ପଷ୍ଟ ହେଇପାରିବ।
ଠିକ ଅଛି, ଧନ୍ୟବାଦ ସମରେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।